କାହିଁକି ମନ୍ତ୍ରୀଙ୍କୁ ମାରିଲା ଗୋପାଳ? ଗୁଜରାଟରୁ ଖୋଲିବ କି ହତ୍ୟାକାଣ୍ଡର ଗୁମର? ସରିଲା ନାର୍କୋ ଟେଷ୍ଟ। ଅଚେତ ଅବସ୍ଥାରେ ମାଳମାଳ ପ୍ରଶ୍ନର ଉତ୍ତର ରଖିଲା ଅଭିଯୁକ୍ତ। 3 ଦିନ ଧରି ଗାନ୍ଧୀନଗରରେ ଚାଲିଥିଲା ପଲିଗ୍ରାଫ ଓ ନାର୍କୋ ପରୀକ୍ଷା। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କଲେ ରାଷ୍ଟ୍ରପତି। ବିନ୍ଦୁସାଗରରୁ ଖାଲି ପାଦରେ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା। ପ୍ରୋଟୋକଲ ଭାଙ୍ଗି ମୟୂରଭଞ୍ଜର କଳାକାରକୁ ଭେଟିଲେ ଦ୍ରୌପଦୀ ମୁର୍ମୁ। କଟକରେ ଦ୍ୱିତୀୟ ଭାରତୀୟ ରାଇସ୍ କଂଗ୍ରେସର କଲେ ଉଦ୍ଘାଟନ। ଜୈବିକ ଚାଷକୁ ଦେଲେ ଗୁରୁତ୍ୱ। ଝାରସୁଗୁଡ଼ାରେ ସ୍ୱର୍ଗତ ନବଦାସଙ୍କ ଘରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଅ ବିଶାଲ ଓ ଝିଅ ଦୀପାଲିଙ୍କୁ ଭେଟିଦେଲେ ସାନ୍ତ୍ୱନା। ସାଂସଦ ସୁରେଶ ପୂଜାରୀ ବି ଉପସ୍ଥିତ। ଦିବଂଗତ ନେତା କିଶୋର ମହାନ୍ତିଙ୍କ ପରିବାରକୁ ମଧ୍ୟ କଲେ ସାକ୍ଷାତ। ବାବୁରୁ ନେତା ବନିଥିବା ବିଜୟ ପଟ୍ଟନାୟକଙ୍କ ବୟାନକୁ ନେଇ ସରଗରମ ହେଲା ରାଜ୍ୟ ରାଜନୀତି। ନବୀନଙ୍କ ଭାବମୂର୍ତ୍ତି ବଦଳିଥିବା ଅଭିଯୋଗକୁ ବିଜେଡିର ଖଣ୍ଡନ। ଦେବୀ ମିଶ୍ର କହିଲେ, ସବୁ ଅଭିଯୋଗ ମିଛ। ସେପଟେ ବିଜୟଙ୍କ ସପକ୍ଷରେ ମତ ଦେଲେ ବିରୋଧୀ। ମିଳୁନି ଖାଦ୍ୟ, ହେଲେ ରାତି ଅଧରେ ମିଳୁଛି ମଦ। କଟକରେ ଦେଖିବାକୁ ମିଳିଲା ବିଚିତ୍ର ନିୟମ। ରାତି 10ଟା ପରେ ପୋଲିସ ବନ୍ଦ କରୁଛି ହୋଟେଲ। ରାତି 1:30 ଯାଏ ଖୋଲା ରହୁଛି ମଦ ଦୋକାନ। ନିୟମ ବଦଳାଇବାକୁ ଦାବି କଲା ବ୍ୟବସାୟୀ ସଂଘ। ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। କଳାକାରଙ୍କ ଦମଦାର ଅଭିନୟ ଦେଖି ତାତିଗଲେ ଦର୍ଶକ। ମଞ୍ଚ ଉପରକୁ ଚେୟାର ମାଡ଼। କିଛି ସମୟ ଅଟକିଗଲା ନାଟକ। ଦର୍ଶକଙ୍କୁ ବୁଝାଇଲେ ଯାତ୍ରା କମିଟି।